ରାହୁଲଙ୍କ ବୟାନ ପରେ ବିଜେପିରେ କମ୍ପନ। ବିଜେପିକୁ ଫିଙ୍ଗିଥିବା ବାକ୍ ବୋମାରେ ଖାଇଲା ପଦ୍ମ। ରାହୁଲଙ୍କ ପାଇଁ ଭକ୍ତ ଧର୍ମେନ୍ଦ୍ର ଘମାଘୋଟ ଲଢ଼େଇ। ସାମନ୍ତବାଦ ମନୋବୃତ୍ତି ଯୋଗୁଁ ଗରିବ ଲୋକ ରାହୁଲଙ୍କ ସହ ନାହାନ୍ତି। ଭକ୍ତ କହିଲେ, ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ପାଇଁ ଲଢ଼େଇ କରୁଛନ୍ତି ରାହୁଲ। ରାହୁଲଙ୍କ ଓଡ଼ିଶା ଗସ୍ତ ପରେ ବିଜେପିରେ କମ୍ପନ। କଂଗ୍ରେସ ଯୁବରାଜ ଫିଙ୍ଗିଥିବା ବାକ୍ ବୋମାରେ ପଦ୍ମ ଶିବିରରେ ଜଳାପୋଡ଼ା। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଗତ 2 ଦିନ ତଳେ ଭୁବନେଶ୍ୱରରେ ଅନୁଷ୍ଠିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଥିଲେ। ତେବେ ରାହୁଲଙ୍କ ଏହି ସମାବେଶକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପିସିସି ସଭାପତି ଭକ୍ତଚରଣ ଦାସ ମୁହାଁମୁହିଁ ହୋଇଛନ୍ତି। ରାହୁଲଙ୍କ ଭୁବନେଶ୍ୱର ଗସ୍ତ କେବଳ ତାଙ୍କର ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭାରତରେ ଆଉ କଂଗ୍ରେସର ଜନାଦେଶ ନାହିଁ। ସାମନ୍ତବାଦ ମନୋବୃତ୍ତି ଯୋଗୁଁ ଗରିବ ଲୋକ ଆଉ ତାଙ୍କ ସହ ନାହାନ୍ତି। ରାହୁଲ କେବଳ ମିଥ୍ୟା ପ୍ରଳାପ କରୁଛନ୍ତି। ତାଙ୍କ ବଳ ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଛି। ପ୍ରସଙ୍ଗ ନ ଜାଣି ବକ୍ତବ୍ୟ ଦେବା ରାହୁଲଙ୍କର ଅଭ୍ୟାସଗତ ହୋଇଗଲାଣି। ଯେଉଁ ଦଳ ରାଷ୍ଟ୍ରପତିଙ୍କ ସମ୍ପର୍କରେ କୁମନ୍ତବ୍ୟ ଦେଇଥିଲା, ସେହି ଦଳର ନେତା ହିସାବରେ ରାହୁଲ ଏଠାକୁ ଆସିବା ପରେ ପ୍ରଥମେ ଭୁଲ ମାଗିବା ଉଚିତ ଥିଲା। ତଥାପି ଏବେ ବି ବିଳମ୍ବ ହୋଇନି। ରାଜ୍ୟରେ ଥିବା ତାଙ୍କ ନେତୃତ୍ୱ ତାଙ୍କୁ କ୍ଷମା ମାଗିବା ସକାଶେ ପରାମର୍ଶ ଦିଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏପରି ମନ୍ତବ୍ୟ ଉପରେ ପିସିସି ସଭାପତି ଭକ୍ତ ଚରଣ ଦାସ ଷଣ୍ଡୁଆସି ଆକ୍ରମଣ କରିଛନ୍ତି। ସେ କହିଛନ୍ତି, କିଏ ସାମନ୍ତବାଦୀ ତାହା ଲୋକମାନେ ଜାଣିଛନ୍ତି। ରାହୁଲ ଗାନ୍ଧୀ ଦଳିତ, ଆଦିବାସୀ ଓ ପଛୁଆ ବର୍ଗ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। ସେ କିଛି ବି ଭୁଲ ମନ୍ତବ୍ୟ ଦେଇନାହାନ୍ତି। ତେଣୁ ସେ କାହିଁକି କ୍ଷମା ମାଗିବେ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ପ୍ରଶ୍ନ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।